ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରେ ଚାଲିବ ଓଭରହେଡ୍ ମେଟ୍ରୋ। ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ଡିପିଆର୍ ପ୍ରସ୍ତୁତ ହେବ। ତେବେ ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ହାଇଦ୍ରାବାଦ ଷ୍ଟାଇଲରେ ଓଡ଼ିଶାରେ ଓଭରହେଡ୍ ମେଟ୍ରୋ ଚାଲିବ, ଅର୍ଥାତ୍ ରାସ୍ତା ଉପରେ ବ୍ରିଜ୍ ତିଆରି କରାଯିବ ଏବଂ ରେଳ ଧାରଣାରେ ଚାଲିବ ଏହି ମେଟ୍ରୋ ଟ୍ରେନ୍। ମାଟି ତଳେ ଚାଲୁଥିବା ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଅପେକ୍ଷା ଓଭରହେଡ୍ ମେଟ୍ରୋ ତିଆରି କରିବା ଅପେକ୍ଷାକୃତ ସହଜ। ଏହାଛଡ଼ା କମ୍ ସମୟ ମଧ୍ୟରେ ବି ଏହି ପ୍ରକଳ୍ପ ପ୍ରସ୍ତୁତ ହୋଇପାରିବ। ଏଥିପାଇଁ ବୈଷୟିକ କମିଟି ସହ ଗୃହ ଓ ନଗର ଉନ୍ନୟନ ବିଭାଗର ଆଲୋଚନା ହେବ। ଉତ୍କଳ ଦିବସରେ ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚଳାଚଳ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧାରେ ମେଟ୍ରୋ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚାଲିବ। ଏହି ମେଟ୍ରୋ ବିମାନ ବନ୍ଦରରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, ପଟିଆ, ନନ୍ଦନକାନନ ଦେଇ ତ୍ରିଶୁଳିଆ ପର୍ଯ୍ୟନ୍ତ ଚଳାଚଳ କରିବ। ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପର ଡିପିଆର୍ ଆସିନଥିଲେ ମଧ୍ୟ ଏହା ଅଣ୍ଡରଗ୍ରାଉଣ୍ଡ ବଦଳରେ ଓଭରହେଡ୍ ହେବ ବୋଲି ସୂଚନା ମିଳୁଛି। ପ୍ରାୟ 18 ଫୁଟ ଉଚ୍ଚର ପିଲାର ଉପରେ ସ୍ୱତନ୍ତ୍ର ରେଳ ଲାଇନ୍ ଉପରେ ଚଳାଚଳ କରିବ ମେଟ୍ରୋ। ମେଟ୍ରୋ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 150 କିଲୋମିଟରରୁ ଅଧିକ ରହିବ। ଅଣ୍ଡରଗ୍ରାଉଣ୍ଡ ଅପେକ୍ଷା ଓଭରହେଡ୍ ମେଟ୍ରୋ ପ୍ରକଳ୍ପ ସହଜ ରହୁଛି ଏବଂ କମ୍ ସମୟ ଭିତରେ ବି ଓଭରହେଡ୍ ମେଟ୍ରୋ ପ୍ରକଳ୍ପ ସରିଯିବ, ଯେଉଁ କଥା ଆଶା ରହିଛି ବର୍ତ୍ତମାନ। କିନ୍ତୁ ଖୁବ୍ ଶୀଘ୍ର ମେଟ୍ରୋ ପ୍ରକଳ୍ପ ନେଇ ଡିପିଆର୍ ପ୍ରସ୍ତୁତ କରାଯିବ ଏବଂ ଏନେଇକି ଅଧିକ ଆଲୋଚନା କରିବା। ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ଅଛନ୍ତି। ସୁମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେମିତି କ'ଣ ମେଟ୍ରୋ ପ୍ରୋଜେକ୍ଟକୁ ଆଗକୁ ନିଆଯିବ, କ'ଣ ସୂଚନା ବର୍ତ୍ତମାନ ଆସୁଛି?
ଯଦିଓ ପ୍ରଥମେ ଆମେ ଦେଖିଲେ ଉତ୍କଳ ଦିବସରେ ଏଭଳି ଭାବରେ ଗୋଟିଏ ଅନୁମୋଦନ ମିଳିଲା, ଗ୍ରାସରୁଟ୍କୁ ଗଲେ ମୁଖ୍ୟ ଶାସନ ସଚିବ, 5T ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ, ତେଣୁ ସେମାନେ ସ୍ଥିତିକୁ ଅନୁଧ୍ୟାନ କଲେ। ତେଣୁ ସେଇ ଆଧାରରେ ଯାହା ପାଖରେ ରିପୋର୍ଟ ରହିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ତେଣୁ ଡିପିଆର୍ ତିଆରି କରିବେ ହାଉସିଂ ଆଣ୍ଡ ଅର୍ବାନ୍ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀ, ପଦାଧିକାରୀ। କିନ୍ତୁ କଥା ହେଉଛି ଇଏ କେଉଁ ଆଧାରରେ ଗଡ଼ିବ ମେଟ୍ରୋ? ଯଦି ଆମ ପାଖରେ ଯାହା ସୂଚନା ରହିଛି, ରେଳ ବିଭାଗର ବରିଷ୍ଠ ପଦାଧିକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରାକ୍ତନ ପ୍ରଶାସକ, ତେଣୁ ତାଙ୍କର ସୂଚନା ମୁତାବକ ଯେ କୌଣସି ମତେ ଯେ ମାଟି ତଳେ ଯେଉଁଭଳି ଭାବରେ କୋଲକାତାରେ 10 ବର୍ଷ ଲାଗିଗଲା ମେଟ୍ରୋ ଗଡ଼ିବା ପାଇଁ, ମାଟି ତଳେ ବା ଗ୍ରାଉଣ୍ଡରେ ଯେଉଁଭଳି ଭାବରେ ମେଟ୍ରୋ ଗଡ଼ିଲା, ତେଣୁ ତାହା ଗୋଟେ ଲଙ୍ଗ୍ ପ୍ରୋସେସ୍। ତେଣୁ ତାହା କରାନଯାଇ MRTS ଆଧାରରେ, ଯଦି ଆମେ କହିପାରିବା mass rapid transport system, MRTS ଆଧାରରେ ପିଲାର ଜରିଆରେ ଦ୍ରୁତ ଗତିରେ ମଧ୍ୟ ଗାଡ଼ି ଗଡ଼ିପାରିବ। ତେଣୁ ସେ ନେଇ ମଧ୍ୟ ହାଇଦ୍ରାବାଦ ଢାଞ୍ଚାକୁ ମଧ୍ୟ ଓଡ଼ିଶା ଆପଣେଇବ। ତେଣୁ ଯଦି ଆମେ ଦେଖିବା ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ହେଉଛି ମୋଟାମୋଟି ଭାବରେ 25ରୁ 30 କିଲୋମିଟର ଡିଷ୍ଟାନ୍ସ ରହୁଛି। ତେଣୁ ସେଇ ଆଧାରରେ ଏମାନେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ନନ୍ଦନକାନନ ଯାଏଁ ପିଲାରରେ ମେଟ୍ରୋ ସେ ଯାଏଁ ଗଡ଼ିବ ଏବଂ ନନ୍ଦନକାନନରୁ ବିନା ପିଲାରରେ ପ୍ଲେନ୍ ପ୍ଲେସ୍ରେ ଗାଡ଼ି ଗଡ଼ିପାରିବ। ତେଣୁ ସେଥିପାଇଁ ଯେଉଁ ଜାଗାରେ ପ୍ଲେନ୍ ପ୍ଲେସ୍ ହେବ ସେ ସ୍ଥାନରେ ମଧ୍ୟ ଆମେ କହିପାରିବା ଦୁଇ ପଟେ ମଧ୍ୟ ଗାଇଡ଼ କରାଯିବ ବା ଫେନ୍ସିଂ କରାଯିବ। ତେଣୁ ଯଦି ଫେନ୍ସିଂ କରାନଯାଏ, ଗାଇଡ଼ କରାନଯାଏ, ତ ଦୁର୍ଘଟଣା, ଗାଈ ଗୋରୁ କିମ୍ବା ଅନ୍ୟ କୌଣସି ଜନ୍ତୁ ଆସନ୍ତି, ତେଣୁ ଯାହାଫଳରେ ମଧ୍ୟ ଦୁର୍ଘଟଣା ଶିକାର, ଦୁର୍ଘଟଣା ହୋଇପାରେ। ତେଣୁ ସେ ଦୃଷ୍ଟିକୋଣରୁ ଗାଇଡ଼ ବା ଫେନ୍ସିଂ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଏକଥା ଆମେ କହୁନୁ, ଏକଥା ଯେଉଁମାନେ ରେଳ ବିଭାଗରେ କାର୍ଯ୍ୟରତ ପୂର୍ବତନ ବରିଷ୍ଠ ପ୍ରଶାସକମାନେ ଏଭଳି ମତ ରଖିଛନ୍ତି। ତେଣୁ ଏଥିରେ ଲାଭ କ'ଣ ହେବ? ଲାଭ ହେବ ଯେ ପେଟ୍ରୋଲ ଡିଜେଲ ବ୍ୟବହାର ହେବନି, ଶକ୍ତି ସଂରକ୍ଷଣ ହେବ, ପ୍ରଦୂଷଣ କମିବ, ଲୋକମାନେ ଆରାମସେ ଯାତାୟାତ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେହେତୁ ଭୁବନେଶ୍ୱର IT hub ହେବାକୁ ଯାଉଛି ଏବଂ ବିଳମ୍ବିତ ରାତି ଯାଏଁ ମହିଳାମାନେ କାମ କରୁଛନ୍ତି, ତେଣୁ ରାତିରେ ମହିଳାମାନେ କିଭଳି ଭାବରେ ସୁରକ୍ଷିତ ଯାତ୍ରା କରିପାରିବେ ବିନା ଟ୍ୟାକ୍ସିରେ, ବିନା ବସ୍ ଅଟୋରେ, ତେଣୁ ସେମାନେ କିଭଳି ଭାବରେ ରେଳରେ ଯାତ୍ରା କରିପାରିବେ, ତେଣୁ ସେ ନେଇକି ମଧ୍ୟ ଏ ଗୋଟେ ବଡ଼ ସହାୟକ ହୋଇପାରିବ। ଆଉ ସବୁଠୁ ବଡ଼ କଥା ହେଉଛି ମାର୍କେଟ କମ୍ପ୍ଲେକ୍ସ, ହାଉସିଂ କମ୍ପ୍ଲେକ୍ସ। ଯଦି କୌଣସି ବ୍ୟକ୍ତି ତ୍ରିଶୁଳିଆରେ ରୁହେ, ଭୁବନେଶ୍ୱର ବିମାନ ବନ୍ଦରକୁ ଡେଲି ଯାତାୟାତ କରୁଥାଏ କିମ୍ବା କୌଣସି ଜରୁରୀ କାମରେ ଭୁବନେଶ୍ୱର ଆସିବାକୁ ପଡ଼ୁଥାଏ, ତାହେଲେ ସେ ହାଉସିଂ କମ୍ପ୍ଲେକ୍ସରେ ସେଠି ଆରାମସେ ରହିପାରିବେ ଏବଂ କମ୍ ଖର୍ଚ୍ଚ ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ମାର୍କେଟ କମ୍ପ୍ଲେକ୍ସ କଥା ଯଦି ଆମେ ଚିନ୍ତା କରିବା, ଭୁବନେଶ୍ୱରର ଯଦି ପ୍ରମୁଖ ସ୍ଥାନ କଥା କହିବା, ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, ଜୟଦେବ ବିହାର, ଏଠି ମଧ୍ୟ ପ୍ରକୃଷ୍ଟ ସ୍ଥାନ ରହିଛି। ମାର୍କେଟ କମ୍ପ୍ଲେକ୍ସ ହେଲେ ସୁବିଧା କ'ଣ ହେବ ନା ସୁଇମିଂ ପୁଲ୍ ରହିବ, ସିନେମା ହଲ୍ ରହିବ, ମଲ୍ ରହିବ ଏବଂ ଅନ୍ୟାନ୍ୟ ମନୋରଞ୍ଜନ।
ନିହାତି ସମସ୍ତ ସୁବିଧାକୁ ନଜରରେ ରଖି ବର୍ତ୍ତମାନ ମେଟ୍ରୋର ପ୍ରୋଜେକ୍ଟ ଏଠି କାର୍ଯ୍ୟକାରୀ କରିବା ନେଇକି ବ୍ୟବସ୍ଥା କରାଯାଉଛି, କିନ୍ତୁ ଓଭରହେଡ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଅଧିକ ଆଲୋଚନା କରିବା, ଟାଉନ ପ୍ଲାନର ପୀୟୁଷ ରାଉତ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କ'ଣ ଲାଗୁଛି ଆପଣଙ୍କୁ, ମେଟ୍ରୋ ପ୍ରୋଜେକ୍ଟ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରିବା କ୍ଷେତ୍ରରେ ଆମ ପାଖରେ ସଫିସିଏଣ୍ଟ ଭିତ୍ତିଭୂମି ଅଛି ନା କ'ଣ କେମିତି ବ୍ୟବସ୍ଥା କରାଯାଇପାରିବ? ଶ୍ରୀଯୁକ୍ତ ରାଉତ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ରାଉତ ଶୁଣିପାରୁଛନ୍ତି?
ତେବେ ପୁଣି ଥରେ କହି ରଖୁଛୁ, ହାଇଦ୍ରାବାଦ ଢାଞ୍ଚାରେ ଏଠି ମେଟ୍ରୋ ଓଡ଼ିଶାରେ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ରାସ୍ତା ଉପରେ ବ୍ରିଜ୍ ତିଆରି ହେଇ ମେଟ୍ରୋ ଚାଲିବ। ଓଭରହେଡ୍ ମେଟ୍ରୋ ଉପରେ ଗୁରୁତ୍ୱ ଦିଆଯାଉଛି ଅଣ୍ଡର ଗ୍ରାଉଣ୍ଡ ଅପେକ୍ଷା। ତା ଛଡ଼ା କୁହାଯାଉଛି କି ଅଣ୍ଡରଗ୍ରାଉଣ୍ଡ ଅପେକ୍ଷା ଓଭରହେଡ୍ ମେଟ୍ରୋ ପ୍ରକଳ୍ପ ବହୁତ ସହଜ ରହିବ ଏବଂ ତା ଦ୍ୱାରା କୌଣସି ଅସୁବିଧା ହେବ ନାହିଁ, ସହଜରେ ଏଇଟା ହୋଇପାରିବ। ହାଇଦ୍ରାବାଦ ଢାଞ୍ଚାରେ ଯେମିତି କରାଯାଇଛି, ଓଡ଼ିଶାରେ ବିଶେଷ ଭାବରେ ନିର୍ଦ୍ଦିଷ୍ଟ କେତୋଟି ଅଞ୍ଚଳକୁ ବର୍ତ୍ତମାନ ଫୋକସ୍ କରାଯାଇଛି। ଯେହେତୁ ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ 25 କିଲୋମିଟର ରେଡିୟସ୍ ବିଷୟରେ ଆସୁଛି, ତ ସେଇ ହିସାବରେ ଫୋକସ୍ କରାଯାଇଛି। ଅଧିକ ଟ୍ରାଫିକ୍ ବ୍ୟବସ୍ଥାକୁ ନଜର ରଖି ଯେମିତି କମ୍ ସମୟ ଭିତରେ ଓଭରହେଡ୍ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିବ, ତା ଉପରେ ବିଶେଷ ଭାବରେ ନଜର ଦିଆଯାଉଛି। ଖୁବ୍ ଶୀଘ୍ର ମେଟ୍ରୋ ପ୍ରକଳ୍ପ ନେଇ ଡିପିଆର୍ ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ଓଡ଼ିଶାରେ ଓଭରହେଡ୍ ମେଟ୍ରୋ ପ୍ରୋଜେକ୍ଟ ପାଇଁ ବର୍ତ୍ତମାନ କାମ ଆରମ୍ଭ ହେବ। ଯେଉଁ କଥା ଆମେ ଦେଖିଲେ, ଉତ୍କଳ ଦିବସ ମାନେ ଏପ୍ରିଲ ପ୍ରଥମ ଦିନ ହିଁ ଆରମ୍ଭ ହୋଇଯାଇଥିଲା ଏହି ପ୍ରୋଜେକ୍ଟ ନେଇକି କଥାବାର୍ତ୍ତା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ଅନୁମୋଦନ କରିଥିଲେ। ଚେଷ୍ଟା କରାଗଲା କି କୌଣସି ପ୍ରକାର ଯେମିତି ଖୁବ୍ କମ୍ ସମୟ ଭିତରେ ଏସବୁ ଓଭରହେଡ୍ ମେଟ୍ରୋ ପ୍ରକଳ୍ପର କାମ ସରିବ, ତାକୁ ନଜରରେ ରଖିଲେ ଭୁବନେଶ୍ୱର ଗହଳି, ଭୁବନେଶ୍ୱର ଜନସଂଖ୍ୟା, ତା ସହିତ କଟକ, ଏପଟରେ ଖୋର୍ଦ୍ଧା ଏବଂ ଏସବୁକୁ ବର୍ତ୍ତମାନ ଗୋଟିଏ ବ୍ୟବସ୍ଥା କରାଯାଇ ତା ଭିତରେ ମେଟ୍ରୋ ପ୍ରକଳ୍ପ ଇମ୍ପ୍ଲିମେଣ୍ଟ କରିବା ନେଇ ବ୍ୟବସ୍ଥା କରାଯାଉଛି। ଟାଉନ ପ୍ଲାନର ପୀୟୁଷ ରାଉତ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶାର ଯେଉଁ ଭିତ୍ତିଭୂମି କଥା କୁହାଯାଇଛି, ଓଡ଼ିଶାରେ ଯେମିତି ଅଣ୍ଡରଗ୍ରାଉଣ୍ଡ ଅପେକ୍ଷା ଓଭରହେଡ୍ ମେଟ୍ରୋ ପ୍ଲାନ୍ ଇମ୍ପ୍ଲିମେଣ୍ଟ କରିବା କଥା କୁହାଯାଉଛି, ଆପଣଙ୍କୁ କ'ଣ ଲାଗୁଛି ଏ ନେଇ?
ଦେଖନ୍ତୁ, ମେଟ୍ରୋ ଯେତେବେଳେ ନୂଆ ନୂଆ ପ୍ରଥମେ ଆରମ୍ଭ ହେଇଥିଲା, 100 ବର୍ଷ ତଳେ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ହିଁ କନସିଡର କଲେ ଆପଣ ପ୍ୟାରିସ୍, ୱାସିଂଟନ ଏସବୁ ବଡ଼ ବଡ଼ ସହରରେ ହେଇଥିଲା। ଆଉ ଆଜିକା ଡେଟ୍ରେ ସମୟ ସହିତ ତାଳ ଦେବା ପାଇଁ ବହୁତ ଜାଗାରେ ଏଲିଭେଟେଡ୍ କରିଡର ହେଉଛି। ଏଇଥିପାଇଁ ଯେ ଏଲିଭେଟେଡ୍ କରିଡର ଖର୍ଚ୍ଚ କମ୍ ହବ ଆଉ ଯଥା ମାନେ ସମୟ ଭିତରେ ହେଇପାରିବ। କିନ୍ତୁ ତା ମାନେ ନୁହଁ ଓଭରନାଇଟ୍ ଯେ ବର୍ଷ ଭିତରେ ହେଇଯିବ, ସେ କଥା ନୁହଁ। ପ୍ରାୟ ମାନେ ମିନିମମ୍ ଗୋଟେ ସିଷ୍ଟମ ରେଡି ହେବା ପାଇଁ ଧର ଆମର ଯୋଉ ଆନାଉନ୍ସମେଣ୍ଟ ହେଇଛି, ତାକୁ ଯଦି ପ୍ରାକ୍ଟିକାଲ ଯିବ, ଏ 10-15 ବର୍ଷ ତଳ ଆଗରୁ ଏଇଟା ହେଇପାରିବନି। ତେଣୁକରି ଏଇ ଯୋଉ ଜିନିଷ ଅଛି, ତାର ପ୍ରପୋଜାଲ ଡିସ୍କସନ ହବା ଦରକାର, ପ୍ରୋଜେକ୍ଟ ଡିଟେଲ ପ୍ରିପାରେସନ ହବ, ତାପରେ ଯାଇ ଯୋଉ ଇଏ ହେଇପାରେ। କିନ୍ତୁ ଯୋଉ ଟେକ୍ନୋଲୋଜି କଥା କହୁଛନ୍ତି, ଟେକ୍ନୋଲୋଜି ବର୍ତ୍ତମାନ ମେଟ୍ରୋ ତିନି ପ୍ରକାର ଆସୁଛି। ଗୋଟେ ହଉଛି ଯେମିତି ହାଇ ସ୍ପିଡ ମେଟ୍ରୋ, ଯେମିତି ଆପଣ ଦିଲ୍ଲୀ ମେଟ୍ରୋ ଯେମିତି ଅଛି, ସେଟା ହଉଛି ପୁରା ହାଇ ସ୍ପିଡ, ମାନେ ଯୋଉଟା ଫୁଲ ଫ୍ଲେଜ ମେଟ୍ରୋ। ତା ବାଦ ବି ଏବେ ବର୍ତ୍ତମାନ ଦି ପ୍ରକାର ମେଟ୍ରୋ ଭାରତ ସରକାର ଆପ୍ରୁଭାଲ ଦଉଛନ୍ତି। ଗୋଟେ ହଉଛି ମିଡିଲ ଲେବୁଲ ଆଉ ଗୋଟେ ଇନିସିଆଲ ଲେବୁଲ। ମାନେ ଡିପେଣ୍ଡିଂ ଅପନ ହଉଛି ଆପଣ କେତେ ଲୋକ କ୍ୟାରିଂ କାପାସିଟି କରିବାକୁ ଚାହୁଁଛନ୍ତି। ତ ଦିଲ୍ଲୀ ମେଟ୍ରୋ ହଉଛି ଯେମିତି ଫର ଏକ୍ଜାମ୍ପଲ ଭୁବନେଶ୍ୱର ଯଦି ଆମେ ଗୋଟେ ସହର ଯଦି କନସିଡର କରାଯାଉଛି, ଆକୁ ଆକ୍ଚୁଆଲି ଦିଲ୍ଲୀ ମୁମ୍ବାଇ ସାଙ୍ଗରେ କମ୍ପିଟିସନ କରିବା କଥା ନୁହଁ। କାରଣ ଦିଲ୍ଲୀର ଦେଖନ୍ତୁ, ଗୋଟେ ଦିଲ୍ଲୀର ଯଦି ଆପଣ ନେବେ, 7ଟି ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ନେଇକି ଗୋଟେ ଦିଲ୍ଲୀ ସହର। ଭୁବନେଶ୍ୱରରେ ଗୋଟେ ସହର ହିଁ ଗୋଟେ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ପୁରା ନୁହଁ। ସେଇଭଳିଆ ଯଦି ଆମେ ଦେଖିବା, ସେମିତି କୋଲକାତାରେ ବି ଯଦି ଦେଖିବା, କୋଲକାତାରେ 7ଟା ମେମ୍ବର ଅଫ ପାର୍ଲାମେଣ୍ଟ ନା 12ଟା ମେମ୍ବର ଅଫ ପାର୍ଲାମେଣ୍ଟ ନେଲେ ଗୋଟେ କୋଲକାତା ସିଟି ହଉଛି। ତ ଆମେ ସେଇଭଳିଆ ଦେଖିବା, ଆମେ ବହୁତ ସେ ଜନସଂଖ୍ୟା ଅନୁସାରେ ଆମେ ସେ ଲେବୁଲରେ ନାହୁଁ। ତ ତେଣୁକରି ଗୋଟେ ମେଟ୍ରୋ ସେଠି ମେଟ୍ରୋ ଚଲେଇବା ପାଇଁ ଆପଣଙ୍କୁ ଯେମିତି ପ୍ରତି ଘଣ୍ଟାରେ ଯେମିତି ଗୋଟେ 10,000ରୁ 20,000 ଲୋକ ଯିବା ଭଳିଆ କାପାସିଟି ଥିବା ଦରକାର। କାରଣ ଆମର ବର୍ତ୍ତମାନ ସେ ଲେବୁଲ କଞ୍ଜେସନ ହେଇନି କି ସେ ଲେବୁଲ ଟ୍ରାଫିକଟା ମୁଭମେଣ୍ଟ ହେଇନି। ତେଣୁକରି ହଁ, ଏଲିଭେଟେଡ କରିଡର କରି ଯଦି ସରକାର ଇନଭେଷ୍ଟ କରି ଆଜି କରିବେ, ହୁଏତ 40 ବର୍ଷ କି 30 ବର୍ଷ ପରେ ସେଟା ୟୁଟିଲିଟି ପ୍ରପର ଫୁଲ ଫ୍ଲେଜ ହେଇପାରେ। କିନ୍ତୁ ଆଗାମୀ 20 ବର୍ଷ ପାଇଁ ସେମିତି କିଛି ମେଟ୍ରୋର ଆବଶ୍ୟକତା ଓଡ଼ିଶାରେ, ମାନେ ଭୁବନେଶ୍ୱର, ପର୍ଟିକୁଲାର ଭୁବନେଶ୍ୱର, କଟକ ପୁରୀ ନେବେ। କିନ୍ତୁ ହଁ, ଏଠି ଲୋକ କମ୍ୟୁନିକେସନ ପାଇଁ ଆପଣଙ୍କର LRT, ଯୋଉ ଲାଇଟ ରେଲ ଟ୍ରାନଜିଟ ସିଷ୍ଟମ ଅଛି, ହେଇପାରେ କି ଆପଣଙ୍କ ଟ୍ରାମ ସିଷ୍ଟମ ବି ଚେଷ୍ଟା କଲେ ଆହୁରି ଭଲ ହେଇପାରେ। କାରଣ ଭାରତ ବର୍ତ୍ତମାନ ବିଶ୍ୱରେ ବହୁତ ସହର ଅଛନ୍ତି, ସେମାନେ ମେଟ୍ରୋ କରିବାକୁ ଆଉ ଚାହୁଁନାହାନ୍ତି। କାରଣ ମେଟ୍ରୋ ହଉଛି ବହୁତ ଏକ୍ସପେନ୍ସିଭ ଆଉ ୟା ଦେହରେ ବହୁତ ଲୋକଙ୍କର ହଁ।
କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଏନେଇ ତ ଅନୁମୋଦନ ଦେଇସାରିଛନ୍ତି ଏବଂ ସେଇ କ୍ରମରେ କାମ ବି ଆରମ୍ଭ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆଲୋଚନାରେ ଭାଗ ନେଇଥିବାରୁ।